ଭାସିଗଲା ସବୁକିଛି, ବନ୍ୟାରେ ବର୍ବାଦ...କିଛି ବି ଆଉ ବାକି ନାହିଁ। ମାଟିରେ ମିଶିଯାଇଛି ଚଷାପୁଅର ବର୍ଷକର ଦାନାପାଣି। ଯେଉଁଠି ୮ରୁ ୧୦ ଫୁଟ ଉଚ୍ଚରେ ବନ୍ୟା ପାଣି ଲହଡ଼ି ଖେଳୁଛି, ସେଇଠି ବା ଫସଲ ଆଶା କରିବ କିଏ? ଆଠଗଡ଼ ଅଞ୍ଚଳର ଦୃଶ୍ୟ ଇଏ। ମହାନଦୀର ବନ୍ୟା ପାଣି ମାଡ଼ିଯିବାରୁ କାକୁଡ଼ିରୁ କଲରା, ଜହ୍ନିରୁ ବାଇଗଣ ସବୁ ନଷ୍ଟ। ଯାହା ଖଣ୍ଡେ ଅଧେ ବର୍ତ୍ତିଯାଇଛି, ତାକୁ ତୋଳି ନେଉଛନ୍ତି ଚାଷୀ। ଆଠଗଡ଼ ଭଳି ତିଗିରିଆ ଏବଂ ବାଙ୍କି ବ୍ଲକର ଅନେକ ପଞ୍ଚାୟତରେ ଏବେ ଏଭଳି ସ୍ଥିତି।
କ୍ଷତି ସହିଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି ଆଠଗଡ଼ ତିଗିରିଆ ବ୍ଲକ ଅଞ୍ଚଳରେ ଥିବା ନଦୀକୂଳ ଅଞ୍ଚଳର ଚାଷ ଜମିର ଦୃଶ୍ୟ।
ଯୋଉ 2-3 ଦିନ ହେଲା ବନ୍ୟା ହେଲା, ବନ୍ୟାରେ ଧାନ ଫସଲ ଗଲା, ସମ୍ପୂର୍ଣ୍ଣ ପରିବା ନଷ୍ଟ ହେଇଗଲା। ଆଗରୁ ଅଳ୍ପ ଅଳ୍ପ କିଛି ଯାଇଥିଲା ବନ୍ୟାରେ, ଯୋଉ ବଢି ପାଣି ହେଇଥିଲା, ବଦଳ ପାଣି ହେଇଥିଲା, ସେଟା ଅଳ୍ପ ଅଳ୍ପ ଯାଇଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଧୋଇ ହେଇଗଲା।
ଏଣେ ଏହି ଦୃଶ୍ୟକୁ ଥରେ ଦେଖନ୍ତୁ। ଏ ହେଉଛି ଟ୍ୱିନ୍ ସିଟି ପାଇଁ ପରିବା ଝୁଡ଼ି ସାଜିଥିବା ବାଙ୍କି ଅଞ୍ଚଳର କଇମୁଣ୍ଡି ଗାଁ। ଆପଣଙ୍କ ଆଖି ଯେତିକି ଦୂର ପାଉଛି, ସେତିକି ଏରିଆରେ ହୋଇଥିବା ପରିବା ଚାଷ ମହାନଦୀ ପାଣିରେ ପଚି ସଢ଼ି ନଷ୍ଟ ହୋଇଯାଇଛି। କଷି ହେଉ କି ପାକଳ, ଶହ ଶହ ହେକ୍ଟର ଜମିର ପରିବା ଏଇଠି ବର୍ବାଦ। ଯାହା କିଛି ବଞ୍ଚିଛି, ତାକୁ ତୋଳି ଆଣି ରାସ୍ତା କଡ଼ରେ ଶସ୍ତାରେ ବିକୁଛନ୍ତି ଚାଷୀ।
ଜଣଙ୍କ ହାତରେ ଆମେ ଏଇ କଖାରୁଟିକୁ ଯଦି ଦେଖିବା, ଇଏ ପୁରା କଞ୍ଚା ଅଛି ଏବଂ ପୁରା କଷି କଖାରୁ କୁହାଯାଏ। କିନ୍ତୁ କଷି କଖାରୁକୁ ବି ତୋଳିବା ପାଇଁ ବର୍ତ୍ତମାନ ଚାଷୀ ବାଧ୍ୟ ହେଉଛନ୍ତି।
ବର୍ତ୍ତମାନ 2 ଏକର ପାଖାପାଖି କରିଛି।
ସବୁ ବୁଡ଼ି ଯାଇଛି?
ସବୁ ମିଶିକି ସବୁ ବୁଡ଼ି ଯାଇଛି, କିଛି ନାହିଁ ଆଉ।
ବିଲ ଗୁଡ଼ା ପାଣି ମାଡ଼ି ସାରିଲାଣି।
ପାଣି ମାଡ଼ି ସେଇଥିରୁ ବି ଛଣା ହେଇକି କାଉଲି ବାଉଲିରେ ପଳେଇ ଆସୁଛି, କିଛି ପଇସା ହେଇଯିବ ଆଉ କ'ଣ। ଆଉ ଯାହା ତ ସବୁ ଲସ୍ ଉପରେ ଚାଲିଛି ଆଉ କ'ଣ।
ଏବେ ଦେଖନ୍ତୁ ମୟୂରଭଞ୍ଜ ଜିଲ୍ଲାର ପରିବା ଚାଷର ପଞ୍ଚାୟତ କୁହାଯାଉଥିବା ଗୋପବନ୍ଧୁ ନଗର ବ୍ଲକ ରାଣୀବନ୍ଧର ଚିତ୍ର। ଏଠି ସବୁକିଛି ମାଟି କାଦୁଅରେ ଲୋଟି ପଡ଼ିଛି। ନା କୁନ୍ଦୁରି ବର୍ତ୍ତିଛି, ନା ଭେଣ୍ଡି, ନା ଜହ୍ନି ବଞ୍ଚିଛି, ନା ପୋଟଳ। ଅମଳକ୍ଷମ ପରିବା ସବୁ ନଷ୍ଟ ହୋଇଯାଇଛି ଚମ୍ପାଗଡ଼ି ଗାଁରେ। ଗଙ୍ଗାହାର ନଦୀର ବନ୍ୟା ପାଣି 90 ଏକରରୁ ଅଧିକ ପରିବା ଫସଲକୁ ନଷ୍ଟ କରିବା ସହ 30 ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି।
ଯେଉଁ ଚାଷୀ ଦିନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ପରିବା ଚାଷ, ଧାନ ଚାଷ କରିଥିଲା, ସେ ଆଜି ଏ ଲଘୁଚାପ ଜନିତ ବର୍ଷା ଏବଂ ବନ୍ୟାରେ ସବୁକିଛି ତା'ର ବୁଡ଼ି ଯାଇଛି।
ସବୁ ବାହାରୁଥିଲା, ବନ୍ୟା ଯେଉଁ ପଙ୍କ ପାଣି ମାଡ଼ିକି ସେୟା ସବୁ ମାନେ ପଡ଼ିଯାଇଛି ତଳେ। ଏବେ ରଞ୍ଜା ଚାଷ ହେଇଥିଲା, ସେ ସବୁ ତଳେ ପଡ଼ିଯାଇଛି। ସେଗୁଡ଼ା ସବୁ କ୍ଷତି ହେଇଗଲା। ଆମେ କେମିତି ସେଇଟା ବର୍ତ୍ତମାନ ସୁଝାଯିବ, ଯେଉଁ ଆଣିଥିଲେ ଧାର, ସେଇଟା ଚିନ୍ତାରେ ଅଛୁ ଆଉ।
ତେଣେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ବି ଅବସ୍ଥା ସଙ୍ଗୀନ। ଓଢଣା ଏବଂ କୃଷ୍ଣପୁର ସମେତ ଆଖପାଖ ଗାଁରେ ନା ପରିବା ନା ଧାନ ଫସଲ, ପାଣିରେ ସବୁ ବୁଡ଼ିଯାଇଛି। କାହାର ତ ବାଦାମ ଚାଷ ବି ନଷ୍ଟ ହୋଇଯାଇଛି।
ଆଜିକି ତ 8-10 ଦିନ ହେଲା ଲଗାଣ ବର୍ଷା ଲାଗି ରହିଛି। ଆମର 4 ଏକର ଜମି ମୁଁ ଯେଉଁ ଫସଲ କରିଥିଲି, ବାଦାମ ଲଗେଇଥିଲି, ତାକୁ ନଷ୍ଟ ହେଇଗଲା। ବାଇଗଣ ବି 10 ଗୁଣ୍ଠ ଖଣ୍ଡେ ଲଗେଇଥିଲି, ତାକୁ ବି ନଷ୍ଟ ହେଇଗଲା।
ଲଘୁଚାପ ବର୍ଷା କେମିତି ତାଣ୍ଡବ ରଚିଛି, କେନ୍ଦ୍ରାପଡ଼ା ଜିଲ୍ଲାର 53 ନମ୍ବର ଏନ୍ଏଚ୍ରେ ଗଲେ ଆପଣ ବାରିପାରିବେ। ହଜାରୀଠାରୁ ନୀଳାଚଳ ବଜାର ଯାଏଁ ଚାଷ ଜମି ସମ୍ପୂର୍ଣ୍ଣ ଜଳାର୍ଣ୍ଣବ। ଖାଲୁଆ ଜମିରେ 3-4 ଫୁଟ ପାଣିରେ ବୁଡ଼ିଯାଇଛି ଧାନତଳି। ମାର୍ଶାଘାଇ ସହ ମହାକାଳପଡ଼ା ବ୍ଲକର ଶହ ଶହ ହେକ୍ଟର ଚାଷ ଜମିରେ ଏବେ ଏଭଳି ସ୍ଥିତି। ଗ୍ରାଉଣ୍ଡ ଜିରୋକୁ ଯାଇ ଯାହାର ସ୍ଥିତି ଅନୁଧ୍ୟାନ କରିଛନ୍ତି ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ ଜିଲ୍ଲାପାଳ ଏବଂ ବିଧାୟକ।
ଇଏ ତ ଏନ୍ଏଚ୍ କାମ ହେଲା ଦିନରୁ ଆସିକି 3 ବର୍ଷ ହେଲାଣି ଏ ସମସ୍ୟା ଲାଗି ରହିଛି। ହଜାର ହଜାର ଏକର ଜମି ପାଣିରେ ସବୁ ବୁଡ଼ି ରହୁଛି, ଆପଣ ତ ଦେଖୁଥିବେ। ଆଉ ଆମେ ତ ବହୁତ ଥର ଏମ୍ଏଲ୍ଏଙ୍କ କତିକି ଯାଉଥିଲୁ, କଲେକ୍ଟର ବି 2-3 ଥର ଆମ ଗାଁ ଭିଜିଟ୍ରେ ଆସିଥିଲେ, ତହସିଲଦାର ତ ଆସିକି ଡେଲି ଫୋନ୍ କରୁଛୁ, ଡେଲି ଦେଖାଉଛନ୍ତି, ସେ କିଛି ସଲ୍ୟୁସନ୍ ହେଉଥିଲା।
ଫିଲ୍ଡ ଇନ୍ସପେକ୍ସନ୍ ହେଲା ପରେ ଯେଉଁ ଯେଉଁ ଜାଗାରେ ଆମର ପାଣିଟା ଅଟକି ଯାଇଛି ଏବଂ କେଉଁଠି କେଉଁଠି ଏନକ୍ରୋଚମେଣ୍ଟ ହେଇକିରି ବି ଅଟକି ଯାଇଛି, ତାକୁ ଆମେ ଦେଖିକିରି ତାର ସମାଧାନ ନାଇଁ, ଏନ୍ଏଚ୍ କର୍ତ୍ତୃପକ୍ଷ ବି ଆଜି ଅଛନ୍ତି, ସେମାନେ ବି ତାର ସମାଧାନ କରିବେ। ସେ ଆମ ସାଙ୍ଗରେ ମିଶିକି କାମ କରୁଛନ୍ତି।
ଆମେ ତାର ପରମାନେଣ୍ଟ ବ୍ୟବସ୍ଥା, ଆଜି ଡ୍ରେନେଜ୍ ବିଭାଗ ଅଧିକାରୀମାନେ ଅଛନ୍ତି, ଇରିଗେସନ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ଇଏ ନ୍ୟାସନାଲ୍ ହାଇୱେର ପିଡି ବି ଉପସ୍ଥିତ ଅଛନ୍ତି। ଆମେ ଦେଖିବୁ କେମିତି କ'ଣ ସ୍ଥାୟୀ ସମାଧାନ କରାଯିବ, ତ କି ଆଗାମୀ ଦିନରେ ଏ ଯେଉଁ ଜଳବନ୍ଦୀ ଯେଉଁଭଳି ଭାବରେ ହେଉଛି କେମିତି ନ ହେବ ଆଉ ତାର ସ୍ଥାୟୀ ସମାଧାନ ହେଇପାରିବ, ସେ ଦିଗରେ ନିଶ୍ଚିତ।
ଏବେ ଶ୍ରାବଣ ମାସ, ପନିପରିବାର ଅଧିକ ଡିମାଣ୍ଡ ବେଳେ କ୍ଷେତରେ ମାଟିରେ ଲୋଟୁଛି ଫସଲ। ଏଭଳି ସ୍ଥିତିରେ ଆଗକୁ ପରିବାର ସଙ୍କଟ ଏବଂ ଆକାଶ ଛୁଆଁ ଦର ହାଣ୍ଡିଶାଳର ମାସିକ ବଜେଟକୁ ବିଗାଡ଼ିବ ନିଶ୍ଚୟ। Bureau report, OTV.